ଚିନ୍ତା ହୋଇଗଲା ଦୋର। ପ୍ରଜ୍ୱଳିତ ଶକ୍ତି ଲିପ୍ତ କରାଇଲୁ, ପ୍ରଜ୍ୱଳିତ ଶକ୍ତି ଲିପ୍ତ କରାଇଲୁ, ଜୟଶ୍ରୀ ହେଲୁ ମହିରା ବାବୁ। ତୋ ପରି ସଦର ଯୁଗ ଯୁଗାନ୍ତର ନଥିବେ ରେ ସାପ ପରି। ମୋ ପରି ଧ୍ରୁବ ଜନ୍ମ ହୋଇଅଛି, ମୋ ପରି ଧ୍ରୁବ ଜନ୍ମ ହୋଇଅଛି, ଧିକ ଧିକ ଏ ଶରୀର ବାବୁ। ମିତ୍ରବର ଭଗତ ପ୍ରବର ଅସୀମ ଦୟା ତୁମାର। ତୁମ ଉପକାର କିପରି ସୁଝିବି, ତୁମ ଉପକାର କିପରି ସୁଝିବି, ଅନଙ୍ଗର ଏ ବିଚାର ବାବୁ।
ଦାସକୁ କିମ୍ପା ପ୍ରଶଂସା ହେ ଅଗ୍ରଜ, ଆଜ୍ଞାଧୀନ ଦାସ ମୁହିଁ। ମହାବଳବାନ ରାବଣ ନନ୍ଦନ, ମହାବଳବାନ ରାବଣ ନନ୍ଦନ, ରଣାଗମେ ବତି ଥାଇ। ମଲା ଇନ୍ଦ୍ରଜିତ ଅଛି ଦଶନାଥ, କିପରି ତାହାକୁ କରିବା ନିହତ? ଜଗତ ଜନନୀ ମାତା ଠାକୁରାଣୀ, ଜଗତ ଜନନୀ ମାତା ଠାକୁରାଣୀ, ଉଦ୍ଧାର କରିବା ଯାଇ ହେ।
ଲକ୍ଷ୍ମଣ ଭାଇ, ଭାଇ ଲକ୍ଷ୍ମଣ, ଚାଲ ଭାଇ, ଆମେ କରିବା ବିଶ୍ରାମ। ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।
ଭାଇ।
ତେବେ ଚାଲ ରେ ଲକ୍ଷ୍ମଣ।
ହେ ବିଭୀଷଣ, କୁହ ବିଭୀଷଣ, ସେ ନିର୍ବୋଧ ରାବଣ ଆଉ କେଉଁ ବିଚାର କରିଛି? କୁହନ୍ତୁ ବିଭୀଷଣ, କୁହନ୍ତୁ। ଦାରୁଣ ଦୁଃଖ ସମ୍ବାଦ। ହଁ, ଦାରୁଣ ଦୁଃଖ ସମ୍ବାଦ। ବିଭୀଷଣ, ସେ ପ୍ରବଳ ପରାକ୍ରମୀ ରାବଣର ଅନ୍ୟତମ ପୁତ୍ର ମହିରାବଣ ତାର ପିତୃ ରାଜ୍ୟ ରକ୍ଷା ନିମନ୍ତେ ଆଗମନ କରିଛି ପ୍ରଭୁ, ଆଗମନ କରିଛି।
ଏ କଣ ତୁମେ କହୁଛ ସଖା ବିଭୀଷଣ?
ହଁ ପ୍ରଭୁ।
ରାବଣ ନନ୍ଦନ ମହିରାବଣ?
ହଁ ପ୍ରଭୁ, ତାର ପିତୃ ରାଜ୍ୟ ରକ୍ଷା ନିମନ୍ତେ ଆଗମନ କରିଛି ପ୍ରଭୁ।
ତେବେ ରକ୍ଷା କରିବାର ଉପାୟ କଣ ସଖା ବିଭୀଷଣ?
ଚିନ୍ତା କର ନାହିଁ ପ୍ରଭୁ, ମୁଁ ହେଉଛି ପବନସୁତ ବୀର ହନୁମାନ। ଆପଣଙ୍କ ଆଦେଶ ହେଲେ ସେହି ଲଙ୍କା ଗଡ଼କୁ ନିକ୍ଷେପ କରିବି ସମୁଦ୍ର ଗର୍ଭରେ। ଆଜନି ସେ ଉଜାଗର ନାଶିବି ଅସୁର, ଲଙ୍କାକୁ ବାଡ଼ି କଚାଡ଼ିବି ସମୁଦ୍ର। ଆଜନି ସେ ଉଜାଗର ନାଶିବି ଅସୁର, ଲଙ୍କାକୁ ବାଡ଼ି କଚାଡ଼ିବି ସମୁଦ୍ର।
ତାଙ୍କୁ ଡରନ୍ତି, ତ୍ରିପୁରରେ ଯାଏ ପଶି। କ୍ଷଣକେ ପ୍ରଳୟ କରେ, କ୍ଷଣକେ ପ୍ରଳୟ କରେ, ଜିଣି ନ ପାରନ୍ତି ହର। ଶୁଣ ଆରେ ବୀରବର।
ଅସମ୍ଭବ। ତେବେ ମୁଁ ନିଜ ଲାଙ୍ଗୁଡ଼ରେ ଭନ୍ତାକାର କରିବି ଏହି ଦ୍ୱାର। ଏହି ଦ୍ୱାରର ମଧ୍ୟରେ ଅଙ୍ଗଦ କୋଳରେ ଲକ୍ଷ୍ମଣ, ସୁଗ୍ରୀବ କୋଳରେ ଶ୍ୟାମ ଉପବେଶନ କରିବେ। ମୁଁ ନିଜ ପହରି ପରି ରହିବି ଏହି ଦ୍ୱାରର ମଧ୍ୟରେ। ହଁ ହଁ ବିଭୀଷଣ, ଏହି ଦ୍ୱାରର ମଧ୍ୟରେ।
ବାର ବାର କହେ ତତେ ପବନ ନନ୍ଦନରେ, ନ ଛାଡ଼ିବୁ ଦ୍ୱାର କେବେ ଆସିଲେ ପବନରେ। ଉଜାଗର ରହି ସର୍ବେ ରାତ୍ର ହେବ ଶେଷରେ, ଅନଙ୍ଗ କହଇ ଶୁଣି ଶ୍ରୀରାମ ହରଷେ।
ଶୁଣ ହନୁମାନ, ରହିଥାଅ ତୁମେ ହୋଇ ସାବଧାନ।
ବିଭୀଷଣ,
ମୁଁ ନ କହିବା ଯାଏ କାହାରିକୁ ଗଡ଼ ମଧ୍ୟକୁ ଛାଡ଼ିଦେବ ନାହିଁ।
ନାଇଁ ବିଭୀଷଣ।
ମୁଁ ଯାଉଛି ମାରୁତି, ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ମୁଁ ଘୋଷଣା। ରହିଥାଅ ତୁମେ ହୋଇ ସାବଧାନ, ହୋଇ ସାବଧାନ, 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 ସାବଧାନ।
ବିଭୀଷଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ନିଜ ଲାଙ୍ଗୁଳରେ ନିର୍ମାଣ କରିଛି ସୁବଳୟା ଗଡ଼। ସୂଚୀବିଦ୍ଧ ହେବା ପାଇଁ ରନ୍ଧ୍ର ନାହିଁ କେଉଁଆଡ଼େ। କଣ କରିବି? କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ କରିବି ଅପହରଣ? ଜୟ ମା ଉମାପତି ମାତଙ୍ଗେ ମା, କୃପା କର ମାତା, କୃପା କର ପରି ପୁତ୍ରକୁ ମନ୍ତ୍ର ପଢ଼ି ଧୂଳି ମୁଠା ଦେଲକ ଉଡ଼ାଇ। ଆକାଶେ ଉଠାଇ ଦେଖିଲା ସେ ବିଷ୍ଣୁ ଚକ୍ର ଉଡ଼େ ଅନ୍ତ ନାଳେ। ଖଣ୍ଡ ହୋଇଯିବ ମକ୍ଷିତେ ପଡ଼ିଲେ। ବୁଦ୍ଧି କରିବି ମୁହିଁ କେଉଁ ବାଟେ ଯିବି? କେଉଁ ପ୍ରକାରରେ ରାମ ଲକ୍ଷ୍ମଣକୁ ନେବି? ବନ୍ଦିନ ଦଶରଥ ରୂପ ହେଲା। ଅନଙ୍ଗ ନରେନ୍ଦ୍ର କହେ ହନୁ ପାଶେ ଗଲା। ଏବେ ଜୟ ଦଶରଥ ରୂପ ଧରି ପଶିବି ଏହି ଗଣ ମଧ୍ୟ। ଜୟ ମା ପାତାଳ ଚଣ୍ଡୀ।